ସମୁଦ୍ର ମଝିରେ ହୁତୁ ହୁତୁ ହୋଇ ଜଳିଗଲା ମାଛଧରା ଟ୍ରଲର। ଅନ୍ୟ ଏକ ଟ୍ରଲର ଦ୍ୱାରା ସମସ୍ତ 9 ଜଣ ମତ୍ସ୍ୟଜୀବୀଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ଜଳିଯାଇଥିବା ଟ୍ରଲର ହେଲା ଭଗବତୀ 3। ଗତ ଶୁକ୍ରବାର ଦିନ ପାରାଦୀପରୁ ମାଛ ଧରିବା ପାଇଁ ଗଭୀର ସମୁଦ୍ରକୁ ଯାଇଥିବା ବେଳେ ଆଜି ଅପରାହ୍ନ 4 ଘଟିକା ସମୟରେ ଟ୍ରଲରର ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଟ୍ରଲରରେ ନିଆଁ ଲାଗିଯାଇଥିଲା। ତେବେ ଟ୍ରଲରର ସମସ୍ତ କର୍ମଚାରୀମାନେ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ନିଆଁକୁ କୌଣସି ମତେ ଆୟତ୍ତ କରିପାରିନଥିଲେ। ତେବେ ଖବର ପାଇ ନିକଟରେ ଥିବା ଅନ୍ୟ ଦୁଇଟି ଟ୍ରଲର ମଧ୍ୟ ଭଗବତୀ ଟ୍ରଲରର ସମସ୍ତ 9 ଜଣ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରାଯାଇଛି। ତେବେ ଭଗବତୀ 3 ନମ୍ବର ଟ୍ରଲରଟି ସମୁଦ୍ରରେ ସମ୍ପୂର୍ଣ୍ଣ ଜଳି ଯାଇଥିବା ବେଳେ ପ୍ରାୟ ଟ୍ରଲର ସହିତ 50 ଲକ୍ଷ ଟଙ୍କାର ଜିନିଷପତ୍ର ନଷ୍ଟ ହୋଇଯାଇଛି। ସେହିପରି ଗତ ଶନିବାର ଗ୍ୟାସ୍ ସିଲିଣ୍ଡରରୁ ନିଆଁ ଲାଗି ଶ୍ରୀ ଲକ୍ଷ୍ମୀନାରାୟଣ ମାଛଧରା ଟ୍ରଲର ପୋଡ଼ି ସମୁଦ୍ରରେ ଲୀନ ହୋଇଯାଇଥିବା ବେଳେ ଅନ୍ୟ ଏକ ଟ୍ରଲର ଯୋଗେ ସମସ୍ତ 8 ଜଣ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରାଯାଇ ଆଜି ସକାଳୁ ପାରାଦୀପ ଅଣାଯାଇଛି। ତେବେ ସମସ୍ତ ମତ୍ସ୍ୟଜୀବୀମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା ଜଣାପଡ଼ିଛି। ତେବେ ଲଗାତାର 2 ଦିନ ମଧ୍ୟରେ ଦୁଇଟି ଟ୍ରଲର ନିଆଁ ଲାଗି ଯାଇଥିବା ବେଳେ ସମସ୍ତ ମାଲିକମାନଙ୍କୁ ଟ୍ରଲରଗୁଡ଼ିକୁ ସଠିକ୍ ଭାବରେ ଯାଞ୍ଚ କରିବା ପାଇଁ ମତ୍ସ୍ୟ ସଂଘ ପକ୍ଷରୁ କୁହାଯାଇଛି। ଜଗତସିଂହପୁରରୁ ସୁମନ୍ତ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।